ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 90 ଦଶକର ପ୍ରତିଶୋଧ ବୋଧହୁଏ ବିଜେପି 25ରେ ନେଇଛି, କାରଣ ବର୍ତ୍ତମାନ ନିର୍ବାଚନୀ ସ୍ଥିତି, ନିର୍ବାଚନୀ ଫଳାଫଳର ସ୍ଥିତି ଏମିତି କହୁଛି, ଦିଲ୍ଲୀର ବିଭିନ୍ନ ସ୍ଥାନରେ ବିଜେପି ଆଗୁଆ ରହିଛି। ଏକ ପ୍ରକାର ବିଜୟ ସ୍ପଷ୍ଟ ହୋଇଛି ଏବଂ ଏନେଇ ବିଜେପି କର୍ମୀମାନେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଉତ୍ସବର ମାହୋଲ ତିଆରି କରିସାରିଛନ୍ତି। ସେପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ମଧ୍ୟ ହାରିଛନ୍ତି, ଆତିଶୀ ଜିତିଛନ୍ତି। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଆଞ୍ଚଳିକ ଦଳ, ଯେମିତିକି ଓୱେସୀଙ୍କ ଦଳ ହେଉ କିମ୍ବା ବିଭିନ୍ନ ଏନ୍ସିପି ହେଉ, ଯେଉଁମାନେ ଆଞ୍ଚଳିକ ଦଳମାନେ ରହିଛନ୍ତି, ସେମାନେ ପ୍ରବେଶ କରିବା ପରେ କେଉଁଠି ନା କେଉଁଠି ଏହା ବିଜେପି ପାଇଁ ସଫଳତା ଏବଂ ଅନ୍ୟ ଦଳ ପାଇଁ ବିଫଳତା ପାଲଟିଛି, ବୁମେରାଙ୍ଗ ପାଲଟିଛି ବୋଲି ଆଲୋଚନା ହେଉଛି। ଦିଲ୍ଲୀର ମୁସଲିମ ବହୁଳ ଅଞ୍ଚଳ କଥା ଯଦି କହିବା, ତେବେ ସେଠାରେ ଏକ ସ୍ଥାନ ଅଛି ମୁସ୍ତାଫାବାଦରେ ଏବେ ବିଜେପିର ରାଜ। ପାଞ୍ଚ ପ୍ରମୁଖ ମୁସଲିମ ବହୁଳ ଅଞ୍ଚଳ ଭିତରୁ ମୁସ୍ତାଫାବାଦ ଅନ୍ୟତମ ହୋଇଥିବା ବେଳେ ଏଠାରେ ଫଳାଫଳକୁ ନେଇ ସବୁବେଳେ ଲାଗି ରହିଥାଏ ଚର୍ଚ୍ଚା। କିଏ କହୁଛି ବଜେଟରେ ଆଶ୍ୱସ୍ତି ବିଜେପିକୁ ବାଟ କଢ଼ାଇଲା, ତ ଆଉ କିଏ କହୁଛି ମୁସଲିମ ବହୁଳ ଅଞ୍ଚଳରେ ଓୱେସୀ ତଥା ଅନ୍ୟ ଦଳଙ୍କ ଏଣ୍ଟ୍ରି ବିଜେପି ପାଇଁ ସୃଷ୍ଟି କରିଥିଲା ସୁଯୋଗ। ସେପଟେ ଅତିଶୀ ବିଜୟୀ ହୋଇଥିବା ବେଳେ କେଜରିୱାଲ ମୂଳପୋଛ ହୋଇଛନ୍ତି। ଦେଶ ଦୁନିଆରେ ଦିଲ୍ଲୀ ରାଜନୀତିକୁ ନେଇ ଆଜିର ଲିଡ୍ ଷ୍ଟୋରି, ଦିଲ୍ଲୀରେ ବିଜେପି ଶାସନ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। କରୋନା, ଜିବିଏସ୍ ପରେ ଏବେ ଚିନ୍ତା ଘାରିଲାଣି ଅଜଣା ରୋଗ। ଜମ୍ମୁ କାଶ୍ମୀରରେ ଗଲାଣି 17 ଜୀବନ, କ୍ୱାରେଣ୍ଟାଇନ୍ରେ ଅଛନ୍ତି 363 ଲୋକ। ଅଷ୍ଟ୍ରେଲିଆରେ ରଦ୍ଦ ହେଲା ଭାରତୀୟ ଛାତ୍ରଙ୍କ ଭିସା। ଅଧିକ କାମ କରିବା ଉପରେ ଭିସା ରଦ୍ଦ। ପାଠପଢ଼ା ସହ କାମ କରି ନିଜର ଖର୍ଚ୍ଚ ଉଠାଉଥିବାରୁ ରଦ୍ଦ କଲେ ଭିସା। ହାରିଗଲେ କେଜରିୱାଲ, ଆପ୍ ହାତରୁ ଖସିଗଲା ନୂଆଦିଲ୍ଲୀ, ସିସୋଦିଆ ବି ପରାସ୍ତ। ସେପଟେ ଭୋଟ ଗଣତି ଟ୍ରେଣ୍ଡିଂରେ ମ୍ୟାଜିକ୍ ନମ୍ବର ପାର କରିସାରିଛି ଭାରତୀୟ ଜନତା ପାର୍ଟି। ମିଳିଲା ନିଖୋଜ ପ୍ଲେନ୍। ମଝି ଆକାଶରୁ ଅଚାନକ ରାଡାରରୁ ଗାୟବ ହୋଇଥିଲା ଆମେରିକୀୟ ବିମାନ। ସମସ୍ତ 10 ଯାତ୍ରୀ ମୃତ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କମ୍ପିବ କଟକ, ଦୁଲୁକିବ ବାରବାଟୀ। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଏବେ ଆଉ 6 ଟିକିଆ ନୁହେଁ, 10 ଟିକିଆ ରହିବ ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର। ବଦଳିବ 2 ଦଶନ୍ଧି ପୁରୁଣା ନ୍ୟାସନାଲ ନମ୍ବରିଂ ସିଷ୍ଟମ। କରୋନା, ତାପରେ ଜିବିଏସ୍, ଏବେ ଚିନ୍ତା ଘାରିଲାଣି ଆଉ ଏକ ଅଜଣା ରୋଗ। ଜାମ୍ମୁ କାଶ୍ମୀରରେ ବ୍ୟାପୁଛି ଅଜଣା ରୋଗ। ଗଲାଣି 17 ଜଣଙ୍କ ଜୀବନ। 55 ଜଣଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଘରକୁ ଡିସଚାର୍ଜ ହୋଇଛନ୍ତି। ଚିନ୍ତାଜନକ ବିଷୟ ହେଉଛି, ବର୍ତ୍ତମାନ ଏହି ରୋଗର ଆତଙ୍କରେ 350ରୁ ଉର୍ଦ୍ଧ୍ୱ ଲୋକ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଜାମ୍ମୁ କାଶ୍ମୀର ରଜୌରୀ ଜିଲ୍ଲାର ବଧଲ ଗାଁରେ ବ୍ୟାପିଛି ଅଜଣା ରୋଗ। ଏହି ଅଜଣା ରୋଗରେ ଏପର୍ଯ୍ୟନ୍ତ 17 ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୁଖ୍ୟ ଶାସନ ସଚିବ ଅଟଳ ଡୁଲେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଏହି ସୂଚନା। ତେବେ ସ୍ୱାସ୍ଥ୍ୟ ସଚିବ ସୈୟଦ ଆବିଦ ରସିଦ ଶାହ କହିଛନ୍ତି, ଏହି ରୋଗରେ ଆକ୍ରାନ୍ତ ହୋଇଥିବା 55 ଜଣଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହେବା ପରେ ଡାକ୍ତରଖାନାକୁ ଡିସଚାର୍ଜ ହୋଇଛନ୍ତି। ବର୍ତ୍ତମାନ କୌଣସି ନୂଆ ଆଡମିସନ ନାହିଁ। ବିଶେଷଜ୍ଞ ଟିମ୍ ତଦାରଖ କରୁଛନ୍ତି। ଆମେରିକା ପରେ ଏବେ ଅଷ୍ଟ୍ରେଲିଆରେ ଭାରତୀୟ ଛାତ୍ରଙ୍କ ଚିନ୍ତା। ରଦ୍ଦ ହେଲା ଭାରତୀୟ ଛାତ୍ରଙ୍କ ଭିସା। ଅଧିକ କାମ କରିବା ଉପରେ ଭିସା ରଦ୍ଦ କରାଯାଇଛି। ପାଠପଢ଼ା ସହିତ କାମ କରି ନିଜର ଖର୍ଚ୍ଚ ଉଠାଉଥିବା ଛାତ୍ରଙ୍କ ଉପରେ ନିୟମ ଉଲ୍ଲଂଘନର ଆରୋପ ଲଗାଯିବା ସହ ଭିସା ରଦ୍ଦ କରାଯାଇଥିବା ସୂଚନା ମିଳୁଛି। ପାଠପଢ଼ା ସହିତ କାମ କରି ନିଜର ଖର୍ଚ୍ଚ ଉଠାଉଥିବା ଛାତ୍ରଙ୍କ ଉପରେ ନିୟମ ଉଲ୍ଲଂଘନର ଆରୋପ ଲଗାଯିବା ସହ ରଦ୍ଦ କରାଯାଇଛି ଭିସା, ଯେଉଁଥିପାଇଁ ଚିନ୍ତାରେ ଏବେ ଭାରତୀୟ ଛାତ୍ର। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଡେଲିଭରି କାମ କରୁଥିଲେ କିମ୍ବା ଟ୍ୟାକ୍ସି ଚଳାଉଥିଲେ, ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ପାଠ ପଢ଼ୁଥିବା ଭାରତୀୟ ଛାତ୍ରଙ୍କ ଉପରେ କଡ଼ା ନଜର ରଖାଯାଇଛି। ସ୍ଥାନୀୟ ଛାତ୍ର ସଂଗଠନ ଅନୁସାରେ ଯେଉଁ ଛାତ୍ର ଧାର୍ଯ୍ୟ ସୀମାରୁ ଅଧିକ କାମ କରୁଛନ୍ତି, ସେମାନେ ଏବେ ଅଧିକାରୀଙ୍କ ନଜରରେ ରହିଛନ୍ତି। ନିୟମ ଅନୁସାରେ ଭାରତୀୟ ଛାତ୍ରଙ୍କୁ ପ୍ରତି 2 ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରିବାକୁ ଅନୁମତି ନାହିଁ। ମେଲବୋର୍ଣ୍ଣ ଏବଂ ଆଖପାଖ ଅଞ୍ଚଳରେ ଅତିକମରେ 40 ବ୍ୟବସାୟିକ ପ୍ରତିଷ୍ଠାନର ଯାଞ୍ଚ କରାଯାଇଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ କାମ କରୁଥିଲେ। ଅଧିକାରୀଙ୍କ କହିବା ଅନୁସାରେ ନିଜର ଅନେକ ଛାତ୍ର ଟ୍ୟାକ୍ସି ଚଳାଇବା ସମୟରେ କିମ୍ବା ଡେଲିଭରି ବୟ ଭାବରେ କାମ କରିବା ସମୟରେ ଅଧିକରୁ ଅଧିକ ସମୟ କାମ କରୁଛନ୍ତି, ଯାହା ନିୟମ ବିରୁଦ୍ଧ। 90 ଦଶକ ପରେ ଦିଲ୍ଲୀରେ ବିଜେପି ପୁଣି ଥରେ ଶାସନ କ୍ଷମତାକୁ ଫେରିଛି। ଏକଥା ଆମେ କହୁନୁ, ବର୍ତ୍ତମାନର ଦିଲ୍ଲୀ ନିର୍ବାଚନର ଫଳାଫଳ ଏପରି କିଛି କହୁଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି। ଦିଲ୍ଲୀରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି। ନୂଆଦିଲ୍ଲୀ ଆସନରୁ ହାରିଛନ୍ତି ଅରବିନ୍ଦ କେଜରିୱାଲ, ଜିତିଛନ୍ତି ବିଜେପି ପ୍ରାର୍ଥୀ ପରବେଶ ବର୍ମା। ଦିଲ୍ଲୀ ଦଙ୍ଗଲରେ ହାରିଗଲେ ଆପ୍ ସୁପ୍ରିମୋ କେଜରିୱାଲ, ତେବେ ବାଜି ମାରିଛି ବିଜେପି। ଦିଲ୍ଲୀ ଲଢ଼େଇରେ ହାରିଗଲେ ହେଭିୱେଟ୍, ହାରିଗଲେ ଅରବିନ୍ଦ କେଜରିୱାଲ। ହାତରୁ ଚାଲିଗଲା ନୂଆଦିଲ୍ଲୀ ଆସନ। ବିଜେପି ପ୍ରାର୍ଥୀଠୁ ପରାସ୍ତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ବାଜି ମାରି ନେଇଛନ୍ତି ବିଜେପିର ପରବେଶ ବର୍ମା। 3186 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ପରବେଶ। ସେହିପରି ମନୀଷ ସିସୋଦିଆ ମଧ୍ୟ ପରାସ୍ତ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ପରବେଶ ବର୍ମା 3182 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଆଇଏଏସ୍ ଅଫିସରରୁ ପଲିଟିସିଆନ୍ ହୋଇଥିବା ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି ପରବେଶ। ସେପଟେ କାଲିକାଜି ଆସନରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ି ପରାସ୍ତ ହୋଇଛନ୍ତି। ଅନ୍ୟପଟେ ଜଙ୍ଗପୁରୀ ଆସନରୁ ପରାସ୍ତ ହୋଇଛନ୍ତି ଆପ୍ ପ୍ରାର୍ଥୀ ତଥା ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବିଜେପିର ତରଭିନ୍ଦର ସିଂ ସିସୋଦିଆଙ୍କୁ ହରାଇ ବିଜୟୀ ହୋଇଛନ୍ତି। କହି ରଖୁଛୁ କି ଗତ ଫେବୃଆରୀ 5 ତାରିଖରେ ଦିଲ୍ଲୀର 70ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହୋଇଥିଲା। ମୋଟ 60.54% ମତଦାନ ହୋଇଥିଲା। ଉତ୍ତର ପୂର୍ବ ଜିଲ୍ଲାରେ ସର୍ବାଧିକ ଭୋଟ ଗ୍ରହଣ ରେକର୍ଡ ହୋଇଥିଲା। ତେବେ ଆଜି ସମସ୍ତ 70 ଆସନରେ ଭୋଟ ଗଣତି ଜାରି ରହିଛି। ଏବେ ସୁଦ୍ଧା ବିଜେପି ବିରାଟ ବିଜୟ ପଥରେ ରହିଛି। 27 ବର୍ଷ ପରେ ଦିଲ୍ଲୀରେ ବିଜେପି ଏକ ନୂଆ ସରକାର ଗଢ଼ିବା ବାରି ହୋଇପଡ଼ୁଛି। ସେପଟେ ବିଜେପି କର୍ମୀମାନେ ଆରମ୍ଭ କରିସାରିଛନ୍ତି ସେଲିବ୍ରେସନ। ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ମିଳିଲା ନିଖୋଜ ପ୍ଲେନ୍। ମଝି ଆକାଶରୁ ଅଚାନକ ରାଡାରରୁ ଗାୟବ ହୋଇଥିଲା ଆମେରିକୀୟ ବିମାନ। ଆଲାସ୍କାରୁ ମିଳିଥିଲା ଦୁର୍ଘଟଣାଗ୍ରସ୍ତ ବିମାନ। ତେବେ ସମସ୍ତ 10 ଯାତ୍ରୀଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳୁଛି। ତେବେ ବିମାନରେ ପାଇଲଟ, ଏୟାରକ୍ରାଫ୍ଟକୁ ମିଶାଇ 10 ଜଣ ଥିଲେ। ମଝି ଆକାଶରୁ ଅଚାନକ ଗାୟବ ହୋଇଯାଇଥିଲା। 10 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ବିମାନ ନିଖୋଜ ଥିଲା। ଆଲାସ୍କାର ବରଫରୁ ବିମାନ ମିଳିଛି, ଯେଉଁଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ତାର ତଦନ୍ତ ଚାଲିଛି। ପଶ୍ଚିମ ଆଲାସ୍କାରେ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ପାଇଲଟ, ଏୟାରକ୍ରାଫ୍ଟକୁ ମିଶାଇ 10 ଜଣ ଥିଲେ। ଗତ 6 ତାରିଖ ଦିନ 10 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ଆମେରିକୀୟ ବିମାନ ନିଖୋଜ ଥିଲା। ଖୋଜାଖୋଜି ଜାରି ରହିଥିଲା। ବେରିଂ ଏୟାର ଦ୍ୱାରା ପରିଚାଳିତ ବିମାନ ଉନଲାକିତ୍ରୁ ଆଲାସ୍କା ସହ ଅଭିମୁଖେ ଉଡ଼ାଣ ଭରିଥିଲା। ମାତ୍ର 39 ମିନିଟ୍ ପରେ ହଠାତ୍ ମଝି ଆକାଶରୁ ରାଡାରରୁ ଗାୟବ ହୋଇଯାଇଥିଲା ବିମାନ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ରବିବାର ସନ୍ଧ୍ୟାରେ ମହାଲଢ଼େଇ। କମ୍ପିବ କଟକ, ଦୁଲୁକିବ ବାରବାଟୀ। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଭୁବନେଶ୍ୱରରେ ପହଞ୍ଚି ସାରିଛି ଉଭୟ ଦଳ। ତେବେ ବାରବାଟୀରେ ବଡ଼ ବଡ଼ ଟିମ୍କୁ ଧୂଳି ଚଟାଇଛି ଭାରତ। 18 ବର୍ଷ ହେବ କାୟମ ରହିଛି ରେକର୍ଡ। ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବ ଭାରତୀୟ ଦଳ। ଇଣ୍ଡିଆ ଇଂଲଣ୍ଡ ଟକ୍କର। ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଦିବାରାତ୍ର ମ୍ୟାଚ୍। ଶୁକ୍ରବାର ଭାରତ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଦ୍ୱିତୀୟ ଦିନିକିଆ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ବର୍ତ୍ତମାନ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଆଜି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବ ଭାରତୀୟ କ୍ରିକେଟ ଦଳ। ତେବେ ବାରବାଟୀରେ ଭାରତର ଦମଦାର ରେକର୍ଡ ରହିଛି, ଯାହା 18 ବର୍ଷ ହେବ କାୟମ ରହିଛି। ଭାରତ ବାରବାଟୀରେ ମୋଟ 19ଟି ଦିନିକିଆ ମ୍ୟାଚ୍ ଖେଳିଛି, ସେଥିରୁ 13ଟି ମ୍ୟାଚ୍ ଜିତିଛି। ରେକର୍ଡକୁ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ବାରବାଟୀ ଗ୍ରାଉଣ୍ଡରେ ବଡ଼ ବଡ଼ ଟିମ୍କୁ ଝଟକା ଦେଇଛି ଟିମ୍ ଇଣ୍ଡିଆ। 1990ରୁ 1998 ମଧ୍ୟରେ ବିଭିନ୍ନ ଫର୍ମାଟ୍ରେ ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ମହମ୍ମଦ ଆଝାରୁଦ୍ଦିନଙ୍କ ନେତୃତ୍ୱରେ ଭାରତ ଚାରୋଟି ମ୍ୟାଚ୍ ଖେଳି ତିନୋଟି ଜିତିଛି। 2014ରୁ 2019 ମଧ୍ୟରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ତିନୋଟି ମ୍ୟାଚ୍ ଖେଳି ବିଜୟ ହାସଲ କରିଥିଲା। ଏହି ରେକର୍ଡକୁ ଦେଖିଲେ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ, ରୋଚକ ଏବଂ ତଥ୍ୟଭିତ୍ତିକ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।